ନାଇଁ ସୋନାଲି, ବାହାଘର ହବ, କିନ୍ତୁ ତମ ସହିତ ମୋର।
ତମେ ଏଠି କୁଆଡ଼େ ଆସିଛ? କାହା ପାଖକୁ ଆସିଛ?
ଏ ସୋନାଲି, ଆରେ ତମ ଛଡ଼ା ଏ ଦୁନିଆରେ ମୋର କାହା ପାଖରେ କିଛି ବି କାମ ନାହିଁ। ବଞ୍ଚିଛି ତମ ପାଇଁ, ମରିବି ବି ତମ ପାଇଁ।
ଆରେ ବାह ବାହ ବାହ! ଆରେ ଏ ଦୁନିଆ ତମ ପ୍ରେମ ଦେଖିଲା ପରେ ତମକୁ ତ ପୁରା ସଲାମ କରିବ।
ତୁ ମୋରି ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛୁ ନା? କିନ୍ତୁ ମନେ ରଖ, କଣ୍ଟାକୁ କଣ୍ଟାରେ କାଢ଼ିବା କାଇଦାଟା ମତେ ବେଶ ଭଲ ଭାବରେ ଜଣା। ମରିବୁ ତୁ, ମୋରି ହାତରେ ତୁ ମରିବୁ। ଆଉ ସୋନାଲିକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ ତୋତେ ମୁଁ ଏଇଠି ମାରିଦେବି।
ନା ନା ଭାଇ, ଜମା ଦରକାର ନାହିଁ। ଆରେ ସେ ମାଡ଼ ଝଗଡ଼ାରୁ କ'ଣ ମିଳିବ କହିଲ? ଦେଖ, ମୋର ବଞ୍ଚିବାକୁ ଭାରି ଇଚ୍ଛା। ସାମାନ୍ୟ ଗୋଟାଏ ଝିଅ ପାଇଁ ମୋ ପୈତୃକ ପ୍ରାଣଟାକୁ ମୁଁ ହରେଇଦେବି? ନାଇଁ ଭାଇ, ନାଇଁ। ଦେଖ, ମୋର ଭାଇ ଏ ବିଷୟରେ ମୁଣ୍ଡ ଖେଳେଇବାର ନାହିଁ। ତମର ଯାହା କରିବାର ଅଛି ତମେ କର, ମୁଁ ମୋର ସେଠି ଚୁପଚାପ ବସିଛି। ଚଲ ତମେ।
ଆରେ ବାହ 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 ବାହ!
ନାଇଁ, ଚାଲ।
ହଉ ହଉ। ସୋନାଲି, ଏ ଦେଖ ଦେଖ, ମୁଁ ତମ ପାଇଁ ସିନ୍ଦୁର ନେଇ ଆସିଛି।
ସେଇଠି ହୁଅ, ଫେରିଯାଅ। ଆଉ କା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦବ।
ମୋର କିନ୍ତୁ ତମେ ଦରକାର ସୋନାଲି। ତମ ସହିତ ଏଇ ଜନ୍ମଟା ବିତେଇ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ମୁଁ କିନ୍ତୁ ଏ ଜନ୍ମଟା ଶିବାଙ୍କ ସହିତ ବିତେଇ ଦେବା ପାଇଁ କଥା ଦେଇ ସାରିଛି।
ତମକୁ ତମ କଥା ବଦଳାଇ ଦେବାକୁ ହବ।
କଣ ଜବରଦସ୍ତ?
ହଁ, ଜବରଦସ୍ତ। ଆଉ ମୋ କଣ୍ଡିସନ ରାଜି ନହେଲେ ତମକୁ ମୁଁ ଏଇଠୁ ଜବରଦସ୍ତି ଉଠେଇ ନେବି। କଣ ସୋନାଲି? Yes, come on. ଆରେ କମ୍ ଅନ୍। ତୁ ମତେ ଥାପ୍ପଡ଼ ମାରିଲୁ?
ଚୁପ୍! ଆଉ ଗୋଟାଏ ପାଦ ଆଗେଇବୁ ତ ପାଦରୁ ଜୋତା ଖୋଲି ପିଟିବି।
କ'ଣ ବନ୍ଧୁ, ଫେରିଗଲ କି? ଏ ନା, ତୋ କଥାରେ ପରା ଅଛି, ପଛ ଘୁଞ୍ଚା ନାହିଁ ପ୍ରେମିକ ଜାତକେ, ନମରେ ସେ କେବେ ପ୍ରେମିକାର ଥାପଡ଼ ଆତଙ୍କ। ହଉ ବନ୍ଧୁ, ଆରେ ସବୁ ଝିଅମାନେ ଆଗେ ଆଗେ ଏମିତି ନାଗୁଣୀ ପରି ଫ ଫ ହୁଅନ୍ତି। ତା ଛଡ଼ା ପ୍ରେମରେ ପଡ଼ିଲେ, ମାନେ ନୂଆ ନୂଆ ପ୍ରେମ କଲେ ଏମିତି ଜୋତା ମାଡ଼ ଖାଇବାକୁ ହୁଏ।
ତୁ ଏଇଠି ବସି ମୋ କଟା ଘରେ ଲୁଣ ଛିଟା ମାରୁଛୁ ନାହିଁ?
ଓ, ରାଗିଲ ନା କଣ? ଏ ଭାଇ, ଏ
କଟା ଘରେ ଲୁଣ ଛିଟା ମାରୁଛୁ ନାହିଁ?
ନାଇଁ ନାଇଁ, ମୁଁ କିଛି
ତମର ଏତେ ସାହସ, ତମେ ମୋରି ଆଖି ସାମ୍ନାରେ ଶିବାଙ୍କ ଉପରକୁ ହାତ ଉଠେଇଦେଲ?
ଏଇଟା ହେଲା 2 ନମ୍ବର ଥାପଡ଼। ହେ ଭାଇ, ମୋ କଥା ମାନ, ଭଲରେ ଭଲରେ ଚୁପଚାପ ଏଠୁ ଚାଲିଯା। ତା ନହେଲେ ସିଏ ଯୋଉଭଳି ଝିଅ, ୟା ପରେ ଜୋତାରେ ପିଟିବ ପରିଷ୍କାର।
ତୁ ମୋ ଜିଦ୍ ଜାଣିନୁ ଶିବା। ମୋ ନାଁ ପ୍ରିନ୍ସ, ଏରିଆର ରାଜକୁମାର। ମୁଁ ଯାହା ଇଚ୍ଛା କରିଛି ସେଇଆ ପାଇଛି। ସିନ୍ଦୁର ନେଇ ଆସିଛି ମାନେ ସ୍ତ୍ରୀର ସ୍ୱୀକୃତି ଦେଇ ସୋନାଲିକୁ ସାଙ୍ଗରେ ନେଇ ଯିବି।
ଆ କଣ କହିଲ ତମେ? ସୋନାଲି ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ କରି ସାଙ୍ଗରେ ନେଇଯିବ?
Yes.
ହୟ ବନ୍ଧୁ, ଏଇ ଟିକିଏ ପୂର୍ବରୁ କହୁଥିଲ ନା ତମେ ପ୍ରିନ୍ସ, ଏ ଏରିଆର ରାଜକୁମାର। ପାଠଶାଠ ଦି ଅକ୍ଷର ପଢିଛ ନା? ଧାଡ଼ିରେ ଆସ ବନ୍ଧୁ। ହୟ, ମୁଁ ପରା ଏଠି ଲାଇନ ଲଗେଇ ଏଇ ସୋନାଲି ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ କରିବାକୁ ଅପେକ୍ଷା କରିଛି। ତୁ ତାକୁ ନେଇଯିବୁ?
ଆବେ, ତୁ କି ସିନ୍ଦୁର ଦବୁ? ଆ ତୋ ବିଷୟରେ ମୁଁ ସବୁ ବୁଝି ସାରିଛି। ବେ, ତୁ ପରା ପର ଗୋଟେ ଆଶ୍ରିତ। ତୋ ବାପାର ଠିକଣା ନାହିଁ, ତୋ ମାର ପରିଚୟ ନାହିଁ, ତୁ ହଉଛୁ ଗୋଟେ ବାଷ୍ଟାର୍ଡ।
ମତେ ବାଷ୍ଟାର୍ଡ କହିବୁନି, କହିଦଉଛି।
କାହିଁ କହିବୁନି ବା? ହଁ, ପାରିବୁ? ତୋ ବାପାର ଠିକଣା ମତେ ଦେଇପାରିବୁ? ଆବେ, ତୋ ମାର ପରିଚୟ ମତେ ଦେଇପାରିବୁ? ତୋ ମା ପରପୁରୁଷ ସହିତ ପାପ ସମ୍ପର୍କ ରଖି ତୋତେ ଜନ୍ମ ଦେଇଛେ। ଖୋଲା ଖୋଲି କହିବାକୁ ଗଲେ ତୋ ମା ହଉଛି ଗୋଟେ ବେଶ୍ୟା।
ମାରିଦେବି, ମାରିଦେବି ତତେ। ଆଉ ପଦେ କିଛି କହିଲେ ଏଇଠି ତତେ ପିଟି ପିଟି ମାରିଦେବି।